ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଆଉ ସବୁ ଶୈବପୀଠରେ ତ ଆପଣ ଦେଖିବେ ପ୍ରବଳ ଗହଳି, କିନ୍ତୁ ଆଜି ଆମେ ଦେଖିବା ଆମର ଯେଉଁ ଲିଙ୍ଗରାଜଙ୍କର ମାନେ ଯେଉଁ ଶୈବପୀଠରେ ଲିଙ୍ଗରାଜଙ୍କ ଏଇ ପୀଠରେ ଦେଖିବା ଏକାମ୍ର କ୍ଷେତ୍ରରେ କିନ୍ତୁ ପ୍ରବଳ ମାନେ ବହୁତ ଜନସମାଗମ ହେଇଥିଲା ସବୁ ଦ୍ୱିତୀୟ ପାଳି ଅପେକ୍ଷା ଆଜି ତୃତୀୟ ପାଳିରେ ଆଉ ପ୍ରବଳ ଲୋକ। ଦିନ 10ଟା ଦେଖିବେ କେତେ ଲମ୍ବା ଲାଇନ୍, ଆଉ କେମିତି ମାନେ ଶିବ ନାମରେ ପୁରା କମ୍ପୁ, ମାନେ ଏକାମ୍ର କ୍ଷେତ୍ର ପୁରା କମ୍ପୁଥିଲା। ଆଉ ଯାହା ହଉ ମାନେ ଭଲରେ ସମସ୍ତେ କାଉଡ଼ିଆ ମାନେ ବହୁତ ଯାହା ହଉ ମାନେ ଦୂରରୁ ବି ଆସିଥିଲେ ସବୁ ମାନେ ପାଣି ଢାଳିବା ପାଇଁ। ଆଜିର ବ୍ଲଗ୍ରେ ଆମେ ଦେଖିବା କେମିତି ଏକାମ୍ର କ୍ଷେତ୍ରରେ କେମିତି ପ୍ରବଳ ଗହଳି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଡେରି କରିବେନି, ଆସନ୍ତୁ ଯିବା ଆଜିର ବ୍ଲଗ୍ ଟିକେ ଦେଖିବା, ଆସନ୍ତୁ। କି ଲମ୍ବା ଲାଇନ୍ କିରେ ଆଜି, ବାବାରେ ବାବାରେ! ଆଜି ଶ୍ରାବଣ ମାସର ତୃତୀୟ ସୋମବାରକୁ ଦେଖନ୍ତୁ ବାହାରେ ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି, ଏଇଟା ଦେଖନ୍ତୁ। ଟୁରିଷ୍ଟ ମାନଙ୍କ ପାଇଁ ପୁରା ଏଇଟା ହେଲା ମାନେ ସାଧାରଣ ଭକ୍ତ ଯେଉଁ ଟୁରିଷ୍ଟ ମାନଙ୍କ ପାଇଁ ଏଇଟା ଲମ୍ବା ଲାଇନ୍ କେମିତି ଦେଖୁଛନ୍ତି। ଏଇଟା ଦେଖନ୍ତୁ ଆମର ହେଉଛି ମାନେ ସାଧାରଣ ଭକ୍ତଙ୍କ ପାଇଁ ଯେଉଁ ଲମ୍ବା ଲାଇନ୍ କେମିତି ଲାଗିଛି ଲିଙ୍ଗରାଜ ମନ୍ଦିରକୁ, କେମିତି ମାନେ ଯେହେତୁ ଶ୍ରାବଣ ମାସଟା ଆଜି ତୃତୀୟ ସୋମବାର, କି ଗହଳି ଦେଖୁଛନ୍ତି। ଲମ୍ବା ଲାଇନ୍। ଏଇଟା ହେଲା ଆମର ସାଧାରଣ ଭକ୍ତଙ୍କ ଲୋକଙ୍କ ପାଇଁ ଲାଇନ୍। ଏଇଟା ଦେଖନ୍ତୁ ବୋଲବମ ଭକ୍ତଙ୍କ ପାଇଁ ଅଲଗା ଲାଇନ୍ ହେଇଛି। ଏଇଠି ଦେଖନ୍ତୁ ବୋଲବମ ଭକ୍ତଙ୍କ ପାଇଁ ଏଇଠି ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି ବୋଲବମ ଭକ୍ତଙ୍କ ପାଇଁ। ଏଇଠି ଦେଖନ୍ତୁ ପୁରା ମାନେ ଲାଗିଛି ଆମର ଯେଉଁଟା ମାନେ ନୂଆ ଲିଙ୍ଗରାଜ ମାର୍କେଟ ପାଖରୁ। ବର୍ତ୍ତମାନ ଏଇଟା ହେଲା ଆମର ଯେଉଁଟା ବଜାର। ଏପଟେ ଦେଖନ୍ତୁ ଡାକରା ବିଭୀଷଣ ମନ୍ଦିର ଯେଉଁ ଅଛି ବର୍ତ୍ତମାନ ସେଇପଟରେ ଏଇଟା ଦେଖନ୍ତୁ। ବର୍ତ୍ତମାନ ଏଇଠୁ ବର୍ତ୍ତମାନ କମିଗଲାଣି। ବର୍ତ୍ତମାନ ଆସିକି ସମୟ ସକାଳ ଆସିକି ବର୍ତ୍ତମାନ ହେଉଛି 10ଟା ବାଜିଲାଣି। ଦେଖନ୍ତୁ 10ଟା ବେଳକୁ, ଦିନ 10ଟା ବେଳକୁ କେତେ ଭିଡ଼। ଏଇଟା ହେଲା ଲିଙ୍ଗରାଜ ମନ୍ଦିରର। ଏଇଠି ଦେଖନ୍ତୁ ପୁରା ଲାଇନ୍ ଲାଗିଛି ଏଇଠି। ପ୍ରବଳ ଗହଳି ଯେହେତୁ ଆଜି ମାନେ ଶ୍ରାବଣ ମାସର ତୃତୀୟ ସୋମବାର। ଦେଖନ୍ତୁ ବୋଲବମ ଭକ୍ତଙ୍କ ପାଇଁ ମାନେ କି ଲମ୍ବା ଲାଇନ୍ ଲାଗିଛି। ଏଇଟା ହେଉଛି ଆମର ଯେଉଁଟା ଡାକରା ବିଭୀଷଣ ମନ୍ଦିର ପର୍ଯ୍ୟନ୍ତ ଯେଉଁଟା ସେ ଦେଖନ୍ତୁ କି ଲମ୍ବା ଲାଇନ୍ ଲାଗିଛି। ବ୍ୟାରିକେଡ଼ ଦେଖନ୍ତୁ କେମିତି କରାହେଇଛି, କି ଲୋକ ବାବା! ଏଥର ମାନେ ଯେହେତୁ ତୃତୀୟ ପାଳି ଆଉ ଆରଟା ହେଉଛି ଯେହେତୁ ସଂକ୍ରାନ୍ତି ପଡ଼ୁଛି, ଆରଟା ବୋଧେ ଶେଷ ପାଳି ପଡ଼ିବ ଯଦି ସବୁମାନେ ସଂକ୍ରାନ୍ତିକି ଧରିବେ। ବାବାରେ କି ଲୋକ! ଯେହେତୁ ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ଦେଖନ୍ତୁ ପ୍ରବଳ ଗହଳି ହେଇଛି। ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିରର।
ବାବା, କି ଲୋକ କିରେ ଆଜି! ଲାଇନ୍ ଦେଖୁଛନ୍ତି ତ କେମିତି ବାରିକେଡ଼ ପୁରା କରାହେଇଛି ପୁରା। ପୁରା ଏମିତି ବୁଲି ବୁଲିକି ଯାଉଛନ୍ତି ସେଠି ଲିଙ୍ଗରାଜ ମନ୍ଦିର ପାଖକୁ। ବହୁତ ଲୋକ ଆସିଛନ୍ତି ଏଥର। ବାବା, ତ୍ରିଶୂଳ ଜଣେ ଦେଖନ୍ତୁ, ଜଣେ ଭକ୍ତ ଆଣିଛନ୍ତି ତ୍ରିଶୂଳ। ପାଣି ନେଇକି ଆସିବାଟା ଯେତିକି କଷ୍ଟ ନୁହେଁ, ଯେଉଁ ଲାଇନରେ ଠିଆ ହେବାଟା ଏଇଟା ଦେଖନ୍ତୁ ମାନେ ଭାରି କଷ୍ଟ। ଏଠି ଦେଖନ୍ତୁ ଜଣେ ଭକ୍ତ କେମିତି ମାନେ ପୁରା ମୁଣ୍ଡରେ ରଖିଛନ୍ତି ମାନେ କଳସ ଉପରେ ନଡ଼ିଆ। କେତେ ଗୋଟେ କର ଆଖିରେ। ଦୁଇ ପଟେ ଏଥର ଲାଇନ୍ କରାହେଇଛି, ଗୋଟେ ଗୋଟେ ଲାଇନ୍ ଦେଖନ୍ତୁ ଛଡ଼ା ହେଉଛି। ଦୋକାନ ଦେଖନ୍ତୁ ଚାଲିଛନ୍ତି କେମିତି।
ଆଉ ମୋ ଡର ନାହିଁ କହିଲି, ମୋ ଡର ନାହିଁ, ମୋ ଭାଇ ମୋ ଆଣ୍ଟିଆ ପଣ୍ଡା ପଡ଼ିଗଲା ଆଉ।
ଏଠି ଦେଖନ୍ତୁ ଜଣେ ଏଇ ଯେଉଁ ଭାଇ ଜଣେ ନେଇକି ଆସିଛନ୍ତି କେମିତି ମାନେ କେତେ ଓଜନ ଭାର, ବାବା। ବାବାରେ, ମାନେ ଖାଲି ପିତ୍ତଳ ଘଣ୍ଟି ଆଉ କଳସୀ ଦେଖନ୍ତୁ, ଜଣେ ଗୋଟେ ଭାଇ ନେଇକି ଆସିଛନ୍ତି। ଏଇଟା ଯୋଉ
ଖୋଲିକି ନେବାକୁ ପଡ଼ିବ।
ହଁ, ଦେଖନ୍ତୁ କଟକରୁ ଭାଇ ଆସିଛନ୍ତି ପାଣି ନେଇକି ଲିଙ୍ଗରାଜ ମନ୍ଦିର ପାଖକୁ। ଦେଖନ୍ତୁ ପୁରା 40 କିଲୋ ଓଜନର କେମିତି ଘଣ୍ଟି ଲାଗିଛି। ଘଣ୍ଟିଟା ଖାଲି 20 କିଲୋ ଓଜନ, ବାକି ପାଣି ଭାର ପିତ୍ତଳର ପୁରା ଲାଗିଛି। କେମିତି ନେଇକି ଆସିଛନ୍ତି ଭାଇ କଟକ ଶିଖରପୁରରୁ ଆସିଛନ୍ତି ଲିଙ୍ଗରାଜ ଧାମକୁ।
କାଲି ନଥିଲା।
ଏଟା ଦେଖନ୍ତୁ ମନ୍ଦିରର ପୂର୍ବ ପଟଟା, ଯେଉଁ ପୂର୍ବ ଉତ୍ତର ଦିଗ, ଏସବୁ କାଉଡ଼ିଆ ଭକ୍ତମାନେ ଏଠି ରଖିଛନ୍ତି ସବୁ କେମିତି। ଏଇଟା ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ଭିତରେ କେମିତି ମାନେ ପ୍ରବଳ ଗହଳି ହେଇଛି ଆଜି, ଯେହେତୁ ଶ୍ରାବଣର ଦ୍ୱିତୀୟ ସୋମବାରରେ। ଦେଖନ୍ତୁ ଲୋକ ମାନେ କାଉଡ଼ିଆ ଭକ୍ତମାନଙ୍କ ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି, ଧାଡ଼ି। ଏଇଟା ହେଲା ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର। ଏଇଟା ଦେଖନ୍ତୁ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପଟେ ଦେଖନ୍ତୁ କେମିତି ଲୋକ ବାହାରୁଛନ୍ତି ପାଣି ଢାଳିକି। ଏପଟେ ଉତ୍ତର ଦ୍ୱାର। ବୋଲବମ ଭକ୍ତଙ୍କ ପାଇଁ ଦେଖନ୍ତୁ କେମିତି ମାନେ ଏଠି କରାଯାଇଛି, ଖାଦ୍ୟ ଭିତରେ ଜଳଖିଆ ଦିଆଯାଉଛି। ବର୍ତ୍ତମାନ ଏଠି ବୋଲବମ ଭକ୍ତମାନେ ସବୁ ଦେଖନ୍ତୁ ଏଠି କରାଯାଇଛି। ତାପରେ ଏପଟେ ଏଥରକ ଗୋଟେ ନୂଆ କରାଯାଇଛି, ଏପଟେ ଗୋଟେ ଏଥରକ କରାଯାଇଛି। ଏପଟେ ବି ଗୋଟେ ଜଳଖିଆ ଦିଆଯାଉଛି। ବୋଲବମ କାଉଡ଼ିଆ ସେବା ଓଡ଼ିଶା ଯୁବ ସେବା ସମିତି ତରଫରୁ ଏପଟେ ବି ଗୋଟେ କରାଯାଇଛି। ଏଠି ଦେଖନ୍ତୁ ଦିଆହେଉଛି, ଲମ୍ବା ଲାଇନ୍। ଏପଟେ ବି ଜଳଖିଆ ଦେଖନ୍ତୁ ଦିଆହେଉଛି କାଉଡ଼ିଆ ଭକ୍ତମାନଙ୍କ ପାଇଁ। ଏପଟେ ଦେଖନ୍ତୁ ଚା ବି ଦିଆହେଉଛି।
ସେପଟକୁ ଯା, ମିମି ସାଙ୍ଗେ ଯା।
ଯା ବୋଲି ଯା। ଦେଖନ୍ତୁ କେମିତି ମାନେ ପବନରେ କେତେ ସୁନ୍ଦର ମାନେ କେମିତି ଦେଖନ୍ତୁ ଚକୋଲେଟ୍ ବୁଲୁଛି। ପବନରେ ଦେଖନ୍ତୁ କାଗଜ ଚକୋଲେଟ୍ ବୁଲୁଛି, କେତେ ସୁନ୍ଦର ଲାଗୁଛି। ଗହଳି ଦେଖନ୍ତୁ ପ୍ରବଳ ପୁରା ବଜାର ବାବା। ଏଇଟା ଦେଖନ୍ତୁ, ଯେଉଁ ସବୁ ବୋଲବମ ଭକ୍ତମାନେ ଆସିଥିଲେ, ଏବେ ଦେଖନ୍ତୁ ପାଣି ଢାଳିକି ବର୍ତ୍ତମାନ ଯାଉଛନ୍ତି। ହେଇ ଦେଖନ୍ତୁ, ଏସବୁ ମାନେ ଯିଏ ଯେଉଁ ଦୂରରୁ ସବୁ ଆସିଥିଲେ, କିଏ ମାନେ ଟ୍ରାକ୍ଟର, କିଏ ତାପରେ ଟ୍ରକ୍, କିଏ ଗାଡ଼ି କରିକି ସବୁ ଆସିଥିଲେ। ବର୍ତ୍ତମାନ ସବୁ ଯାଉଛନ୍ତି ଏବେ ପାଣି ଢାଳିକି। ପୁଣି ଜିଇଥିଲେ ଆର ବର୍ଷ। ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ଏକାମ୍ର କ୍ଷେତ୍ରରେ ପ୍ରବଳ ଗହଳି, ମାନେ ବିଭିନ୍ନ ଜାଗାରୁ ଆସିଥିଲେ ପାଣି ଢାଳିବା ପାଇଁ କାଉଡ଼ିଆ ଭକ୍ତମାନେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।